ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ମିନି ବ୍ଲଗ୍ ଟିକି। ତ ଆଜି ସକାଳୁ ସକାଳୁ ମୁଁ ଉଠି ଫ୍ରେଶ୍ ହେଇକିନା ବାହାରି ଯାଇଥିଲି ହସ୍ପିଟାଲ, because ମୋତେ ଜ୍ୱର ଟିକେ ଟିକେ ଆଜି କମି ଯାଇଥିଲା ଟିକେ। ତ ଫିର୍ ବି ମୁଁ ଯାଇଥିଲି, କାରଣ କାନ ବିନ୍ଧା ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ମୁଁ ହସ୍ପିଟାଲ ପହଞ୍ଚି ଯାଇଥିଲି। ହସ୍ପିଟାଲ ପହଞ୍ଚିଲା ପରେ ଟିକେଟ୍ କାଉଣ୍ଟର ଟିକେଟ୍ କରିଥିଲି। ତ ମୋ ନମ୍ବର ଥିଲା 258। ତ ଚାଲିଥିଲା ଏବେ କାଉଣ୍ଟରରେ କେତେ ନା 199। ଦେନ୍ ଆମେ ଝିଅର ମୋର ଡକ୍ଟରଙ୍କ ପାଖକୁ ଯାଇଥିଲୁ ଆଉ ମେଡ଼ିସିନ ନେଇକି ଆସିଥିଲୁ। ଦେନ୍ ଆସିବା ପୂର୍ବରୁ ଆମେ ସେଇଠି ଷ୍ଟପେଜ ପାଖରେ ଠିଆ ହେଇଥିଲା। ବହୁତ ଜୋରରେ ବର୍ଷା। ତ ଗଲାବେଳେ ଆମେ ଅଟୋରେ ପଳେଇଥିଲୁ, କାରଣ ହସ୍ପିଟାଲ ବନ୍ଦ ହେଇଯିବ। ଦେନ୍ ଆସିଲା ବେଳକୁ କିନ୍ତୁ ଯେହେତୁ ଆମ ପାଖରେ ଟାଇମ୍ ଥିଲା, ଦେନ୍ ଆମେ ବସ୍କୁ ୱେଟ୍ କରିଥିଲୁ। ଦେନ୍ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ବସ୍ରେ ଆସିଲା ପରେ ଆମେ ଆସିକି ଆମ ଘର ଷ୍ଟପେଜ ପାଖରେ ପହଞ୍ଚି ଯାଇଥିଲୁ। ଦେନ୍ ମୁଁ ରେଡ଼ି କରିଥିଲି ମେଡ଼ିସିନ ବକ୍ସ। ମେଡ଼ିସିନ ବକ୍ସରେ ଆମର ଯେତିକ ବି ମୋର ମେଡ଼ିସିନ ଆସିଥିଲା, ସବୁତିକ ସଜାଡ଼ି ଦେଇଥିଲି। ଆଉ ବାକି ଯାହା ଅଲଗା କିଛି ମଦର ମେଡ଼ିସିନ ଯାହା ସବୁ ପୂର୍ବରୁ ଥିଲା, ଦେନ୍ ସେଇଗୁଡ଼ା କମ୍ପଲସରି ଆମ ଘରେ ରୁହେ, ଯେଉଁତିକ ଦରକାର ଜିନିଷ। ତ କିନ୍ତୁ କାନ ବିନ୍ଧା ମେଡ଼ିସିନ ମୋ ପାଖରେ ନଥିଲା, ଦେନ୍ ସେଇଟାକୁ ଆଣିଥିଲି। ଦେନ୍ ଲାଷ୍ଟରେ କଫ୍ ସିରପ୍ଟା ସଜାଡ଼ିକି ରଖିଲା ପରେ ମୋ ମୁଣ୍ଡ ବହୁତ ଜୋରେ ପୁଣି ମୋତେ ଜ୍ୱର ଆସିଯାଇଥିଲା। ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ଦେନ୍ ମୋ ପୁତୁରା କ'ଣ କରୁଥିଲା ନା, ଏମିତି ବାମ୍ ଟିକେ ଟିକେ ଲଗେଇ ଦେଉଥିଲା। ବାମ୍ ତ ନୁହେଁ, ଆଉ ମେନ୍ଥ ବାମ୍, ମେନ୍ଥ ପ୍ଲସ୍ ଗୁଡ଼ା, ସେଗୁଡ଼ା ସିଏ ଟିକେ ଟିକେ ଲଗାଉଥାଏ ମୋ ମୁଣ୍ଡରେ, ଦେନ୍ ତା ମୁଣ୍ଡରେ ଲଗେଇଥାଏ। ଏଇ ଟାଇପ୍ର କିଛି ତାର ଏମିତି ଫନି ମୁଭମେଣ୍ଟ କରୁଥିଲା। ଦେନ୍ ତାପରେ ସନ୍ଧ୍ୟା ହେଇଯାଇଥିଲା। ଇଭିନିଂ ଉଠିକି ମୁଁ ଖାଇଥିଲି ପାସ୍ତା, କାରଣ ମୋତେ ଜ୍ୱର ଟିକେ ଟିକେ ସେତେବେଳୁ ବହୁତ ଜୋରେ ମାନେ ପୁଣି ଆସିଯାଇଥିଲା ନା, ମୋତେ ସନ୍ଧ୍ୟା ହେଲେ ଜ୍ୱର ଆସୁଛି। ଦେନ୍ ସେଠୁ କ'ଣ ହେଲା ନା, ମୁଁ ପାସ୍ତା ଖାଇସାରିବା ପରେ ଯେହେତୁ ଟିକେ ଟିକେ ଜ୍ୱର ଥିଲା, ଦେନ୍ ମୁଁ ଭାବିଲି ନାଇଁ, ଏଇ ଶୋଇଲେ ହେବନି, ଜ୍ୱର ଭଲ ହେବନି। ଦେନ୍ ମୁଁ ଉଠିକିନା ଫ୍ରେଶ୍ ହେବା ପାଇଁ ଚେଷ୍ଟା କରିଥିଲି। ଦେନ୍ ମୁଁ ଉଠିକି ଯାଇକି ବସିକିନା କାମ ଷ୍ଟାର୍ଟ କରିଥିଲି। ତ ବହୁତ ସାରା କାମ ମୋ ପାଖରେ ପେଣ୍ଡିଂ ଥିଲା, ଯେମିତିକି ବ୍ଲାଉଜ୍, ଆହୁରି ଗୁଡ଼ାଏ ବ୍ଲାଉଜ୍ ରହିଯାଇଥିଲା। ଦେନ୍ ଜଣେ ନାଇଟି ଦେଇଥିଲେ, ତାକୁ ମୁଁ କାଟିକିନା ଥୋଇ ଦେଇଥିଲି। ଦେନ୍ ସେଇଟାକୁ ଏବେ ଷ୍ଟାର୍ଟ କରୁଛି ଷ୍ଟିଚିଂ। ଦେନ୍ ମୁଁ ଷ୍ଟିଚିଂ ଷ୍ଟାର୍ଟ କରୁ କରୁ ସେଇଟା ନାଇଟ୍ଟା ଫୁଲ୍ କମ୍ପ୍ଲିଟଲି ଷ୍ଟିଚ୍ କରିଦେଇଥିଲି। ଏମିତି ଜଷ୍ଟ ଷ୍ଟିଚିଂ ଷ୍ଟାର୍ଟ କରିଛି, ତ ଅଧାରେ କ'ଣ ହେଇଛି ନା, ମୋ ମେସିନ୍ର ଏଇ ଟାଇପ୍ର କିଛି କାମ ପ୍ରୋବ୍ଲେମ୍ ହେଉଛି। ଦେନ୍ ମୁଁ ଯେତେ ଥର ବି ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛି, ଦେନ୍ ସେଇ ଟାଇପ୍ର ଖସିଯାଉଛି ତା ସୂତା। ମେସିନ୍ର ସୂତା ସବୁବେଳେ ମୁଁ ଏମିତି ଖସିଯାଏ। ତ ଦେଖନ୍ତୁ କେଉଁ ଟାଇପ୍ର ମେସିନ୍ ସୂତା କେମିତି ଖସି ଯାଇଥିଲା, ସେ ହ୍ୱିଲ୍ ସୂତାଟା। ତ ଏଇ ଟାଇପ୍ର କିଛିଟା କାମ କଲା ଟାଇମ୍ରେ ଏବେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ମୁଁ ଯେତିକି ଥର ବି କରିଥିଲି, ସେତିକି ଥର ହିଁ ଏମିତି ହେଇଥିଲା। ଦେନ୍ ମୁଁ ସଜାଡ଼ି ସାରିବା ପରେ ପୁଣି ଲାଗି ପଡ଼ିଥିଲି ଆଉ ଯେତିକି ବି ପେଣ୍ଡିଂ ବ୍ଲାଉଜ୍ ଥିଲା, ବ୍ଲାଉଜ୍ ଗୁଡ଼ା କମ୍ପ୍ଲିଟଲି ସାରିବା ପାଇଁ। ଦେନ୍ ଫାଷ୍ଟ ଯେତେବେଳେ ବି କାମ କରୁଥିଲି, ସେଇ ଟାଇମ୍ରେ ବି ହେଇଥିଲା। ଦେନ୍ ଲାଷ୍ଟରେ ବି କାମ କଲାବେଳେ ସେଇ ଟାଇପ୍ର ପ୍ରୋବ୍ଲେମ୍ ହେଇଥିଲା। ଦେନ୍ ମୁଁ ଆଜି ଖାଇ ଦେଇଥିଲି ଯାଇକି ରୁଟି ଆଉ ଭଜା, because ମୋତେ ଜ୍ୱର ହେଇଛି। ଦେନ୍ ମୁଁ ସବୁ ଖାଇସାରିବା ପରେ ମେଡ଼ିସିନ ଖାଇ ଶୋଇପଡ଼ିଥିଲି। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ ନେକ୍ସଟ ମର୍ଣ୍ଣିଂ ଭିଡ଼ିଓରେ।